ଟ୍ୟାଙ୍କର ବୋହି ନେଲେ ପେଟ୍ରୋଲ। ବାଲୁଗାଁ ରାସ୍ତା ମଝିରେ ପେଟ୍ରୋଲ ଟ୍ୟାଙ୍କରଟି ଓଲଟିଲା। NH 16ର ବାଣପୁର ଓଭରବ୍ରିଜ ଉପରେ ଓଲଟିଲା ପେଟ୍ରୋଲ ଟ୍ୟାଙ୍କର ଏବଂ ଲୋକେ ପେଟ୍ରୋଲ ବୋହି ନେଇଯାଉଛନ୍ତି। ବାଲୁଗାଁ ପ୍ରତିନିଧି ଶକ୍ତିପ୍ରସାଦ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିପ୍ରସାଦ, ଜାଣିବାକୁ ଚାହିଁବୁ କୋଉଭଳି ପରିସ୍ଥିତିରେ ଟ୍ୟାଙ୍କରଟି ଓଲଟିଲା ଏବଂ ସ୍ଥିତି ଏବେ କଣ? ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି? କାହିଁକିନା ଇଏ ପେଟ୍ରୋଲ ବେଶ ବିପଜ୍ଜନକ ଯଦି ଟିକେ ବି ନିଆଁ ଲାଗିଯାଏ। ଏବଂ ଅନ୍ୟପଟେ ଇଏ ଖବର ବି ଆସୁଛି ଯେ ଲୋକେ ପେଟ୍ରୋଲ ବୋହି ନେଉଛନ୍ତି, ଯାହାର ଚିତ୍ର ବି ଆମେ ଏବେ ଓଟିଭିରେ ଦେଖାଉଛୁ। ଶକ୍ତିପ୍ରସାଦ।
ହଁ, ନିଶ୍ଚିତ ଭାବରେ ଇଏ ପାରାଦୀପରୁ ଛତ୍ରପୁର ଯାଉଥିବା ଏକ ପେଟ୍ରୋଲ ବୋଝେଇ ଟ୍ୟାଙ୍କର ହଠାତ୍ ଭାରସାମ୍ୟ ହରାଇ ଡିଭାଇଡର ଉପରେ ଓଲଟିଗଲା ଏବଂ ସେଥିରୁ ବାଣପୁର ଓଭରବ୍ରିଜ ଉପରେ ଜାତୀୟ 16 ନମ୍ବର ଜାତୀୟ ରାଜପଥ, ତ ସେଇଠି ପେଟ୍ରୋଲ ଓଲଟିଲା ପରେ ହଠାତ୍ ସେଇଠି ପାଖାପାଖି ଯୋଉ ଲୋକମାନେ ଥିଲେ, ଇଏ ତ ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ ପରିସ୍ଥିତି। ଆଉ ଯେହେତୁ ସେଠି ନିଆଁ ଲାଗିଗଲେ ବିପଦ ଅସମ୍ଭାଳ ହେଇଯିବ ପରିସ୍ଥିତି। ତେଣୁ ଏଇ ପରିସ୍ଥିତିରେ ସ୍ଥାନୀୟ ଲୋକମାନେ ଯୋଉମାନେ ଅଛନ୍ତି, ସେମାନେ ବାଲ୍ଟି, ଇଭିନ୍ ଆପଣଙ୍କର ପଲିଥିନ, ବାଲ୍ଟି, ଗ୍ଲାସ ଯାହା ପାରୁଛନ୍ତି ସେଥିରେ ପେଟ୍ରୋଲ ବୋହି ନେଉଛନ୍ତି। ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଖବର ଦେଲୁ, ପୋଲିସକୁ ଖବର ଦେଲୁ ଏବଂ ଫାୟାର ଷ୍ଟେସନକୁ ଆମେ ଖବର ଦେଲୁ। ଖବର ଦେଲା ପରେ ବର୍ତ୍ତମାନ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛି। ତଥାପି ପୋଲିସ ଉପସ୍ଥିତିରେ ଏବେ ବି ପେଟ୍ରୋଲ ବୁହା ଚାଲିଛି। ରାଜଶ୍ରୀ,
ଶକ୍ତିପ୍ରସାଦ, ସେମିତି ବି ପେଟ୍ରୋଲ ବହୁଛି ଯାହା ଆମେ ଦେଖିବାକୁ ପାଉଛୁ ଏବଂ ବୋଧହୁଏ ଟ୍ୟାଙ୍କର ଏବେ ପେଟ୍ରୋଲ ସରି ବି ଯାଇଥିବ।
ହଁ, ଟ୍ୟାଙ୍କରରୁ ପେଟ୍ରୋଲ ସରିଯାଇଛି ଏବଂ କିଛି କିଛି ଯାହା ଅଛି ସେଥିରୁ ମଧ୍ୟ ସେମାନେ ପେଟ୍ରୋଲ ନେଉଛନ୍ତି। ଏକଦମ ଭୟଙ୍କର ଅବସ୍ଥାରେ ଯାହା ପେଟ୍ରୋଲ ଥିଲା ସବୁ ରୋଡ ଉପରେ ଭାସି ଯାଇଛି। କିନ୍ତୁ ଗୋଟେ ସାଇଡରୁ ଗାଡି ବର୍ତ୍ତମାନ ପୋଲିସ ଆସିଲା ପରେ ଗାଡି ଅଟକ ରଖାଯାଇଛି। ତ ଗାଡି ଲମ୍ବା ଲାଇନ ଧରିଲାଣି, ତାକୁ ଫାୟାର ଷ୍ଟେସନ ଆସିକି ପ୍ରିପେୟାର ହେଇକି ଅଛନ୍ତି। ତେଣୁ ନିଆଁ ଲାଗିବାର କୌଣସି ବି ସମ୍ଭାବନା ଯାହା ଅଛି, ସମ୍ଭାବନା ଦେଖାଯାଉନି, ନିଆଁ ଲାଗିବ ନାହିଁ ଏବଂ ପେଟ୍ରୋଲ ଟାଙ୍କିରୁ ଖାଲି ହେଇଗଲାଣି।
ଡ୍ରାଇଭରଙ୍କ ଅବସ୍ଥା କେମିତି? ଗାଡିଟି ତ ପୁରା ଓଲଟି ପଡିଛି ଆମେ ଦେଖିବାକୁ।
ଡ୍ରାଇଭର ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ଯିଏ ହେଲ୍ପର ଅଛନ୍ତି ତାଙ୍କର ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଛି, ତାଙ୍କୁ ବାଲୁଗାଁ ହସ୍ପିଟାଲକୁ ବି ନିଆଯାଇଛି। ସେ ସାମାନ୍ୟ ଆହତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ହଉଛି ଯେହେତୁ ରୋଡ ଉପରେ ପେଟ୍ରୋଲ ଭାସୁଛି, ବର୍ତ୍ତମାନ ପରିସ୍ଥିତି ରୋଡ ଉପରେ ପେଟ୍ରୋଲ ଭାସୁଛି, ପୋଲିସ ବି ଅଛି, ଫାୟାର ବାଲା ବି ଅଛନ୍ତି ଏବଂ ଲୋକମାନେ ଏବେ ବି ବୋହୁଛନ୍ତି।
ଆମେ ଯାହା ଦେଖିପାରୁଛୁ ଶକ୍ତିପ୍ରସାଦ, ରାସ୍ତାଟି ପେଟ୍ରୋଲରେ ଭିଜି ଯାଇଛି, ଯାହା କୋଉଠି ନା କୋଉଠି ବର୍ଷାର ଭ୍ରମ ସୃଷ୍ଟି କରୁଛି। ଶକ୍ତିପ୍ରସାଦ, ଜାଣିବାକୁ ଚାହିଁବୁ ଯେ କେଉଁଭଳି ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା?
ଇଏ ଯୋଉ ଗାଡି ଆସୁଥିଲା ସେ ହଠାତ୍ ଭାରସାମ୍ୟ ହରାଇ ଯୋଉ ଡିଭାଇଡର ଉପରେ ପିଟି ହେଲା ଏବଂ ଗାଡିଟି ଓଲଟି ପଡିଲା।
ଗାଡିର ସ୍ପିଡ ଅଧିକ ଥିଲା?
ଡ୍ରାଇଭର ଏବଂ ହେଲ୍ପର ଦୁଇ ଜଣ ଥିଲେ। ଆଉ ତାର ଯୋଉ ଲକ୍ ଟା ଅଛି ସେ ଲକ୍ ଟା ଖୋଲି ଯାଇଛି। ଯେହେତୁ ପେଟ୍ରୋଲ ଟ୍ୟାଙ୍କର ଉପର ଲକର ଅଛି, ସେଇ ଲକ୍ ଟା ଖୋଲିଯିବା ଦ୍ଵାରା ପେଟ୍ରୋଲ ଏକଦମ ଭାସୁଛି।
ଗାଡିର ସ୍ପିଡ ଅଧିକ ଥିଲା ଶକ୍ତିପ୍ରସାଦ, ଯେଉଁଥିପାଇଁ ଗାଡିଟି ଭାରସାମ୍ୟ ରକ୍ଷା କରିପାରିଲା ନାହିଁ ଆଉ ଓଲଟି ପଡିଲା।
ଆମେ ଯଦି କହିପାରିବା ଗାଡିର ସ୍ପିଡ ନିହାତି ଭାବରେ ଅଧିକ ଥିଲା ଏବଂ ସେ ଗାଡି ଯେହେତୁ ଡିଭାଇଡରରେ ପିଟି ହେଇଛି ଏବଂ ଡିଭାଇଡରରେ ପିଟି ହେବା ଫଳରେ ଓଲଟି ଯାଇଛି ଗାଡି ଓଲଟିଛି ଏବଂ ଗାଡି ଓଲଟିବା ପରେ ଏବେ ବି ଡିଭାଇଡର ଉପରେ ଗାଡି ପଡି ରହିଛି। ଗୋଟେ ସାଇଡରୁ ଗାଡି ବନ୍ଦ କରାଯାଇଛି। ବାଣପୁର ଆଇଆଇସି ବି ଆସି ପହଞ୍ଚିଛନ୍ତି ଏବଂ ବାଲୁଗାଁ ଆଇଆଇସି ମଧ୍ୟ ଆସି ପହଞ୍ଚିଲେଣି ଏବେ ଘଟଣାସ୍ଥଳରେ। ତ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ଅଛି ଏବଂ ଗୋଟେ ସାଇଡରୁ ରାସ୍ତା ଜାମ୍ କରାଯାଇଛି। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ଶକ୍ତିପ୍ରସାଦ ଆପଣଙ୍କ ସୂଚନା ପାଇଁ। ବାଲୁଗାଁର ଇଏ ସ୍ଥିତି, ରାସ୍ତା ଉପରେ ଡିଭାଇଡରରେ ପିଟି ହୋଇ ପେଟ୍ରୋଲ ଟ୍ୟାଙ୍କରଟି ଓଲଟି ପଡ଼ିଛି ଯାହା ଆପଣ ଦେଖିପାରୁଛନ୍ତି। ଏବଂ ଯେଉଁ ସ୍ଥାନୀୟ ଲୋକ ଥିଲେ ସେଠା ସେପଟେ ଯାତାୟାତ କରୁଥିବା ଲୋକ, ସେମାନେ ପେଟ୍ରୋଲ ବୋହି ନେବାରେ ବ୍ୟସ୍ତ, କାହିଁକିନା ଟ୍ୟାଙ୍କରରୁ ଏମିତି ପେଟ୍ରୋଲ ଝରି ଚାଲିଛି ଏବଂ କିଏ ବାଲ୍ଟି ତ କିଏ ବଟଲରେ ପେଟ୍ରୋଲ ନେଉଥିବାର ଆମେ ଦେଖିବାକୁ ପାଉଛୁ। ତେବେ ପୋଲିସ ପହଞ୍ଚି ସାରିଛି, ଅଗ୍ନିଶମ ବାହିନୀ ବି ପହଞ୍ଚି ସାରିଛି, କାହିଁକିନା ପେଟ୍ରୋଲ ରାସ୍ତା ଉପରେ ଭାସିବା ବେଶ ବିପଜ୍ଜନକ ମଧ୍ୟ। ଏବଂ ଏବେ ଗାଡ଼ିଗୁଡ଼ିକୁ ମଧ୍ୟ ଅଟକା ଯାଉଛି, ଯେଉଁ ଗାଡ଼ିଗୁଡ଼ିକ ସେପଟ ଦେଇକି ଯାଉଥିଲା, ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି ଯେଉଁଭଳି ଭାବେ କୌଣସି ବିପଦ ନ ଘଟେ।
ଓଲଟି ଯାଇଥିଲା।
ଗାଡି ଓଲଟି ଯାଇଥିଲା, ତମେ ନେଇଗଲ? ଏ ସେ ଗାଡି ବାଲା ସହଯୋଗ କରିବ ନା ତମେ ନବ?
ମୁଁ ଆଣିଲି ଆଜ୍ଞା, ଏ ସେ ଦେଲା, ମୁଁ ନେଇକି ଆଇଛି।
କିଏ ଦେଲା?
ତମେ ଆମ ଗାଁରେ କାହିଁକି?
ମାନେ ପଲିଥିନରେ?
ହଁ ଆଜ୍ଞା। ଏ ଦୁନିଆ ଲୋକ ବାଲ୍ଟିରେ ନଉଛନ୍ତି, ଆମେ କଣ ଟିକେ ଆଣିଲେ ହେଇଗଲା।
ହଁ, ତମେ କେତେ ହବ ଆଣିଛ?
ଲିଟର ହବ।
ଲିଟରଟେ। ଆଉ କିଏ ସବୁ କେତେ ନେଇଛନ୍ତି?
କେତେ?